ରାତି ସାରା ରହିଲା ଏବଂ ଉଡ଼ିଲା ତ୍ରିରଙ୍ଗା ପତାକା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଗଞ୍ଜେଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ରାତି ସାରା ଉଡ଼ିଥିଲା ତ୍ରିରଙ୍ଗା ପତାକା। ଏଥିରେ ଥିବା ଦୁଇ ଜଣ ଶିକ୍ଷକଙ୍କ ବେପରୁଆ ତଥା ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କଲମପୁର ବ୍ଲକରେ ଏହା ସମାଜସେବୀମାନେ ତୀବ୍ର ନିନ୍ଦା କରିବା ସହ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି।
ଏଇଟା ତ ଆଜ୍ଞା କାଲି ତନ ଏଇଟା ପତାକା ଉତ୍ତୋଳନ କଲେ, ଆରେ ଆଜି 7 ବାଜିଲା ନା ପତାକା ତାମାନେ ନେଇ ଖୋଲବା ତ ସାର୍।
ତାର ତ ରାତି ସାରା ଉଡ଼ିছে।
ରାତି ସାରା ଉଡ଼ିছে ସାର୍। ଆରୁ ଏବେ ହେଡ଼ମାଷ୍ଟର ଅଛନ୍ତି ତୁଲାରାମ ମାଝୀ।
ହଁ, ଆର
ଆରୁ ଗୋଟେ ଆସିଷ୍ଟାଣ୍ଟ ଅଛନ୍ତି ତାମାନେ ନିରଣ ଠାକୁର।
ହଁ।
ଆରୁ ପ୍ରେସିଡେଣ୍ଟ ଅଛନ୍ ମକ୍ସିର ପଟେଲ।
ଆଜି କେତେ ତାରିଖ?
ଆଜି ହେଲା 16 ତାରିଖ ଆଜ୍ଞା।
କେଁ ବାର?
ଆଜି ହେଲା ଗୁରୁବାର।
ଆଜି 16 ତାରିଖ ହେଲା, ପତାକା ତାଙ୍କର ଉଡୁଛେ।
ଉଡ଼ୁଛେ ତ ଆଜ୍ଞା, 7 ବାଜିଲା ଆଜ୍ଞା।
ଆଜ୍ଞା।
ହେତି ନେଇ ଦିଶବା ଆଜ୍ଞା।
ନାଇଁ, ସେଟା ଯେନ୍ ଦେଖୁଛ ଯେ।
ହେଟା ପତାକା।
କେବେ ଉଡ଼େଇଲେ ଏଟା?
କାଲି।
କାଲି?
ହଇ।
କେତେ ଦିନ ହେଲା ସେ ପତାକା ଅଛି?
କାଲି ଆର୍ ଆଜି ତ 2 ଦିନ।
ଆଜି ବେଲେ କେଁ ବାର ଆଜି?
ଆଜି ବୁଧବାର ପଡ଼ିଲା।
ଆଜି? ଆଜି କେନ୍ ବୁଧବାର?
ଗୁରୁବାର।
ହଁ।
ହଁ, ଆଜି ଗୁରୁବାର।
ଆଉ କାଲି?
କାଲି ବୁଧବାର।
କାଲି ପତାକା ଉଡ଼ା ହେଲା ନା କେ?
ହଇ।
ସେ ପତାକା ଆଜି ପତେ ଅଛି ନା?
ଅଛେ।
ରାତି ସାରା ଉଡ଼ିଛି?
ଉଡୁଛି।
ହେଁ?
ହଇ, ରାତି ସାରା ଉଡୁଛି।
ଆଜ୍ଞା କାଢ଼ଲେ କି ନାଇଁ କାଢ଼ି?
ଆଜ୍ଞା ନେଇ କାଢ଼, ନେଇ ଆବାର୍ ତା କାଢ଼ି।
ଏବେ କେତେ ବାଜିଲା ନା? ଆଜି ଗୁରୁବାର, କେତେ ବାଜିଲା ନା?
7।
7, ଠିକ ଅଛି।
ସାରା ଦେଶରେ ସ୍ୱାଧୀନତା ଦିବସକୁ ଏକ ମହାନ ଦିବସ ରୂପେ ପାଳନ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଉକ୍ତ ବିଦ୍ୟାଳୟରେ।
ମୁଇଁ ସଭାପତି କହିଥିଲି ଯେ ସନ୍ଧ୍ୟାରେ ଟିକେ ସୁବିଧା ବୋଲିକରି।
ହଁ, ତାପରେ?
ବର୍ଷା ହେଇଗଲା, ମୁଇଁ ବି ଟିକେ ଆସି ନେଇ ପାରିଲି ନା। ଆସିବା କଥା ଅବଶ୍ୟ, ମୋର ଟିକେ ଭୁଲ ହେଇଗଲା। ଆରେ ମୁଁ ଭୁଲ ସ୍ୱୀକାର କରୁଛେ। ଆରେ ଭବିଷ୍ୟତରେ ଭୁଲ ଭୁଲ ନାଇଁ କରେ।
ଗଲା ବର୍ଷ ବି ତ ପତାକା ନାଇଁ ଉତରି ବୋଲି ଆଜ୍ଞା ମାନେ କହୁଥିଲେ ଗ୍ରାମବାସୀ ମାନେ।
ଗଲା ବର୍ଷ ମୁଁ ନାଇଁ ଥାଇ ସ୍କୁଲରେ।
ହୁଁ।
ସେଟା ଅନ୍ୟ ଆଜ୍ଞା ମାନେ ଥିଲେ, ସେମାନେ ସେଟା
ବର୍ତ୍ତମାନ ସମୟ କେତେ ହେଇଛି ଆପଣ ଜାଣିବାରେ?
ଘଡ଼ି ଦେଖିଲେ ଜଣା ପଡ଼ିବ।
କେତେ ହେଇଛି? 7 ବାଜିଛି। ହଁ।
ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତି ନଥିବା ବେଳେ ସହକାରୀ ଶିକ୍ଷକ ଓ ସ୍କୁଲ କମିଟିର ସଭାପତି ତରବରିଆ ଭାବେ ପତାକା ଉତ୍ତୋଳନ କରି ଚାଲିଯାଇଥିଲେ। କିନ୍ତୁ ସରକାରୀ ନିୟମ ଅନୁଯାୟୀ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଜାତୀୟ ପତାକାକୁ ଓହ୍ଲାଇବାର କଥା। କିନ୍ତୁ ଉକ୍ତ ସ୍କୁଲର ଶିକ୍ଷକମାନେ ଗଣତାନ୍ତ୍ରିକ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଜାତୀୟ ପତାକା ପ୍ରତି ଅସମ୍ମାନ ପ୍ରଦର୍ଶନ କରି ରାତିସାରା ପତାକାକୁ ଟାଙ୍ଗି ଦେଇଥିଲେ ଏବଂ 16 ତାରିଖ ଦିନ ସକାଳ 7ଟା ସମୟରେ ସ୍କୁଲକୁ ଆସି ସହକାରୀ ଶିକ୍ଷକ ନିରଞ୍ଜନ ଠାକୁର ପତାକାକୁ ଖୋଲି ଦେଇଥିଲେ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମବାସୀ ମିଳିତ କ୍ରମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖମାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗଙ୍କୁ ଜଣାଇବାରୁ ଉକ୍ତ ସ୍କୁଲ ଶିକ୍ଷକମାନଙ୍କୁ ଜାତୀୟ ପତାକାକୁ ଅସମ୍ମାନ ଓ ଅବମାନନା କରିଥିବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖମାରୀ କ୍ୟାମେରା ଆଗରେ ପ୍ରକାଶ କରିଥିଲେ।
ଏଠି ଗାଁର ଯେଉଁ ଭିଲେଜର୍ସ ଆଉ ପିଲାମାନଙ୍କୁ ନେଇକରି ଯେ କାଲି ଜଣେ ଆମର ଯେଉଁ ହେଡ଼ମାଷ୍ଟର ଥିଲେ, ସେ ହେଡ଼ମାଷ୍ଟର ଆବସେଣ୍ଟ ଥିଲେ ଏବଂ ଆସିଷ୍ଟାଣ୍ଟ ଟିଚର ନିଜେ ପ୍ରେଜେଣ୍ଟ ଥିଲେ। ପ୍ରେସିଡେଣ୍ଟଙ୍କ ଦ୍ୱାରା ଫ୍ଲାଗ ହୋଷ୍ଟିଂ କରାଗଲା ଏବଂ ପ୍ରେସିଡେଣ୍ଟକୁ ଦାୟିତ୍ୱ ଦେଇଥିଲେ ଫ୍ଲାଗ ଡାଉନ୍ କରିବା ଲାଗି, କିନ୍ତୁ ଫ୍ଲାଗ ଡାଉନ୍ ସେ ନେଇକରି ଆଉ ଶିକ୍ଷକମାନେ ବି ଏଥିରେ ଅବହେଳା କଲେ ଫ୍ଲାଗ ଡାଉନ୍ ନେଇ କରିକିରି। ଆଉ ଯେନ୍ଟାକି ସକାଳ 7ଟା ପର୍ଯ୍ୟନ୍ତ ପତାକା ଉତ୍ତୋଳନ ହେଉଥିଲା, ସେଟା ଆମେ ଖବର ପାଇଲୁ ମିଡ଼ିଆ ଦ୍ୱାରା। ଏବଂ ଏବେ ଆସିକରି ଡିଟେଲ ଇନକ୍ୱାରି କରିସାରିଲା ପରେ ଆମେ ଦେଖିଲୁ ଯେ ଘଟଣାଟା ପୁରାପୁରି ସତ କଥା ଏବଂ ଏହାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଠି କିଏ ଦାୟୀ ରହିବେ ସାର୍?
ଏଠି ପ୍ରଧାନ ଶିକ୍ଷକ ଦାୟୀ ରହିବେ।
ସାର୍, ପ୍ରଧାନ ଶିକ୍ଷକ କାଲି ଯେନ୍ ଆବସେଣ୍ଟ ରହିଲେ, ସେ ଛୁଟି ଦରଖାସ୍ତ ଦେଇଥିଲେ କି? ଆପଣ ଇନକ୍ୱାରି କରିଛନ୍ତି?
ନା, ଛୁଟି ଦରଖାସ୍ତ ଦେଇନାହାନ୍ତି, ସେ ଅନୁସାରେ ଏଇ ଆବସେଣ୍ଟ ରହିଥିଲେ।
ତ ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କ ପାଇଁ ସ୍ପେଶାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ହେଉଛନ୍ତି ମୁଖ୍ୟ ଏଇ ବିଦ୍ୟାଳୟର, ତେଣୁ ସେ ହିଁ ରେସ୍ପନ୍ସିବୁଲ। ତେଣୁ ତାଙ୍କୁ ନିଲମ୍ବିତ କରାଯିବ କି ଦରମା ବନ୍ଦ କରାଯିବ କି କ'ଣ କରାଯିବ, ତାହା ବିଚାର କରିକିରି ଉଚିତ ପଦକ୍ଷେପ ଆମେ ଗ୍ରହଣ କରିବୁ।
ସାର୍, ଆଉ ସାର୍, ଗାଁ ଲୋକ ଅଭିଯୋଗ କରିଛନ୍ତି ପିଲାମାନଙ୍କୁ ଭଲ ଭାବରେ MDM ମଧ୍ୟ ଦିଆଯାଉ ନାହିଁ।
ଆଉ ସେ MDM ବିଷୟରେ ବି ଆଜି ତ ପ୍ରଥମ ଥର ମୁଁ ଆସିଲି ସ୍କୁଲକୁ, ମୁଁ ବିଧିବଦ୍ଧ ଭାବରେ ଚେକ୍ କରିକିରି ସେ MDM ସୁଚାରୁ ରୂପେ ଚଳାଇବା ପାଇଁ ତାର ବ୍ୟବସ୍ଥା କରିବି। ଆଉ ଯଦି ଠିକ୍ ଭାବରେ ଦେଉନାହାନ୍ତି MDM, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
Thank you sir.
ନାଇଁ ସାର୍, ମୁଁ ଆସିଥିଲି ପତାକା ଉତ୍ତୋଳନ କଲି ସକାଳେ ଆମର SMC ସଭାପତି ସହିତ। ଆହୁରି ହଠାତ୍ ମୋର ଫୋନ୍ ଆସିଲା, ଆମ ସ୍ତ୍ରୀ ଜାପାନରେ ଅଛି ତ ମେଡ଼ିକାଲ ତାଙ୍କୁ ଟିକେ ଇଏ ଥିଲା, ସେଥିପାଇଁ ମୁଁ ପଳାଇଲି। ତାଙ୍କୁ କହିଥିଲି ଟିକେ ସନ୍ଧ୍ୟାରେ ଯଦି ମୁଁ ଆସି ନପାରିଲି ଟିକେ ଓହ୍ଲେଇ ଦେବ। ବର୍ଷା ହେଇଗଲା ତ ମୁଁ ଜାପାନରୁ ଆସିପାରିଲି ନାହିଁ।
ସେ କାହିଁକି ଓହ୍ଲେଇଲେନି ସାର୍?
ସାର୍, ମୁଁ ତ ଆସିପାରିଲିନି, ସଭାପତିଙ୍କୁ ମୁଁ କହିଥିଲି ଟିକେ ଓହ୍ଲେଇ ଦେବା ପାଇଁ।
ସାର୍, ପତାକା ଯଦି ସନ୍ଧ୍ୟା ସୁଦ୍ଧା ନ ଓହ୍ଲନ୍ତି ବୋଲେ ଭାରତୀୟ ସମ୍ବିଧାନର କ'ଣ ଉଲ୍ଲଂଘନ କଲେ ଆପଣ ଜାଣିଛନ୍ତି କି?
ଆଜ୍ଞା, ମୁଁ ଭୁଲ ହେଇଛି ସାର୍, ମୁଁ ତ ଭୁଲ ମୁଁ ସ୍ୱୀକାର କରୁଛି ମୋ ଭୁଲଟା। ଆଉ ଏଇଭଳିଆ ଭୁଲ ଭବିଷ୍ୟତରେ ମୁଁ କେବେ କରିବିନି ସାର୍।
ସାର୍, ପ୍ରଧାନ ଶିକ୍ଷକ କାଲି କ'ଣ ପାଇଁ ଆସିନଥିଲେ ସ୍କୁଲକୁ?
ସାର୍, ସେ ଫୋନ୍ କଲେ, ବର୍ଷା ବେଶୀ ହେତୁ ଆସିନଥିଲି।
ସେ ବିଷୟରେ କିଛି ଆପଣ ଆପ୍ଲିକେସନ୍ ଦେଇଥିଲେ କି? ଛୁଟି ନେଇଥିଲେ କି?
ନାଇଁ। ନାଇଁ, କିଛି ଦେଇନି।
ନେଇନଥିଲେ। ଆପଣ ଯେଉଁ ସଭାପତିକୁ ଯୋଗାଯୋଗ କଲେ, କିପରି ଭାବରେ ଯୋଗାଯୋଗ କଲେ? ଫୋନ୍ ମାଧ୍ୟମରେ ନା କୌଣସି ମୌଖିକ ମାଧ୍ୟମରେ କରିଥିଲେ?
ସଭାପତି ମୁଁ ଡାକିଥିଲି।
ନାଇଁ, ଆପଣ ଗାଁର କେମିତି ସଭାପତିକୁ ଯୋଗାଯୋଗ କରିଥିଲେ? ଯେଉଁ କେତେ କେତେ ସମୟରେ ସେଟା କରିଥିଲେ?
ଫୋନ୍ ମାଧ୍ୟମରେ। ସେଟା ପୂର୍ବଦିନ କରିଥିଲେ ତାଙ୍କୁ ଆସିବା ପାଇଁ ପତାକା ଉତ୍ତୋଳନ ପାଇଁ।
ନା, କାଲି କରିଥିଲେ କି?
କାଲି ତାଙ୍କୁ ମୁଁ ଏଠି ଭେଟିଥିଲି, ମୁଁ ଥିଲି ନା ସାର୍ ସଭାପତି।
ନାଇଁ, ଆପଣ କାହାକୁ ଦାୟିତ୍ୱ ଦେଇଥିଲେ ଯୋଉଟା?
ଯେ ସେଟା ତ ଶିକ୍ଷକଙ୍କ ଦାୟିତ୍ୱ।
ନାଇଁ, ମୁଁ ସଭାପତି ମୁଁ ବେଲେ ଫୋନ୍ ଆସିଲା ମୋ ସ୍ତ୍ରୀର ଦେହ ଖରାପ ବୋଲି, ତ ମୁଁ ଏଠି କହିଥିଲି ସଭାପତି ଯଦି ମୁଁ ଆସି ନପାରିଲେ ଟିକେ ପତାକା ଟିକେ ଓହ୍ଲେଇ ଦେବେ, ଯେହେତୁ ଆମର ଆଗେ ସାର୍ ନଥିଲେ।
ଯେ ଆପଣ ସନ୍ଧ୍ୟାରେ ଫୋନ୍ କରିକି ବୁଝିଥିଲେ କି ଯେ ପତାକା ଓହ୍ଲେଇଲେ ନା ନାହିଁ ବୋଲିକି?
ଆପଣ ଭୁଲି ଯାଇଥିଲେ?
ଆଜ୍ଞା।
ଆପଣ ଭୁଲି ଯାଇଥିଲେ କି?
ମୁଁ ତ ଭୁଲି ଯାଇଥିଲି ଆଜ୍ଞା।
ହେଲେ ପତାକା ଉତ୍ତୋଳନ ଷ୍ଟାଣ୍ଡ କାଣା ହେଲା ଆଜ୍ଞା? ଆପଣ ଷ୍ଟାଣ୍ଡ କାହିଁକି କରୁନାହାନ୍ତି?
ଆଜ୍ଞା।
ଷ୍ଟାଣ୍ଡ କାହିଁକି କରୁନାହାନ୍ତି?
ପତାକା ଯୋଉ ଏଠି ଫ୍ଲାଗ ପୋଷ୍ଟଟା?
ହଁ।
ହଁ।
ଫ୍ଲାଗ ପୋଷ୍ଟ ସେଟା ମୁଁ ତ ଏବେ ଆସିଛି ସାର୍, ମୁଁ ମାସେ ହେଇଛି ମୁଁ ସ୍କୁଲରେ।
ହଁ।
ତା ଆଗରୁ ଆମର ସେ ଆଜ୍ଞା ସବୁ ସେଟା।
ଆପଣ ଦୋଷ କାହାକୁ ଦଉଛନ୍ତି?
ବର୍ତ୍ତମାନ ମୁଁ କାହାକୁ ଦେବି ସାର୍, ମୋର ତ ଭୁଲ ହେଇଛି ଭାବୁଛି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ହେବ କାର୍ଯ୍ୟାନୁଷ୍ଠାନ ଓ କ'ଣ ହେବ ଦଣ୍ଡବିଧାନ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।